ଏରସମା ବ୍ଲକ ଗଡବିଷ୍ଣୁପୁର ପଞ୍ଚାୟତର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ 18ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଏଠାରେ ବିଭିନ୍ନ ବୁଥରେ ଭୋଟଦାନ ପାଇଁ ଭୋଟରମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପଞ୍ଚାୟତର ଉତ୍ତେଜନା ପ୍ରବଣ ତାଲଙ୍ଗ, ଗଡବିଷ୍ଣୁପୁର ଓ ବଉଳପୁର ବୁଥରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟରମାନେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହଁ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ପ୍ରଶାସନ ତରଫରୁ ବି ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଇଛି। ଲୋକମାନେ ଖୁସିରେ ମତଦାନ ନିଜ ନିଜର ମତଦାନ ଦେଉଛନ୍ତି। ଭଲ ଅଛି ଆଶା, ମାନେ ଯାହା ବି ଅଛି ଭଲ ହେବ। ଆମେ ନିଶ୍ଚିତ ବିଜୟୀ କରିବୁ, ଏଥିରେ ଦ୍ୱିମତ ନାହିଁ।
ଆଜି ଆମର ଥିଲା ଭୋଟ ମତଦାନ ଡେଟ୍ ଥିଲା। ଏ ମତଦାନ ଡେଟ୍ରେ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ତଥାପି ଆମର 3000 ଭଳିଆ ଲୋକ ଭୋଟ ଦେଇସାରିଲେ, ଆଉ 1000 ଭଳିଆ ଲୋକ ଅଛନ୍ତି ଭୋଟ ଦେବା ପାଇଁ।
ଭୋଟ ଆମ ଗଡବିଷ୍ଣୁପୁରରେ ବାଇ ଇଲେକ୍ସନ୍ ହେଉଛି। ଭଲ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ବହୁତ ଭଲ ଲାଗୁଛି ଭୋଟ ଦେବାକୁ। ଆମକୁ ବହୁତ ଶାନ୍ତିରେ ବି ଭୋଟ ଦେଇପାରୁଛୁ। ତେଣୁ ବହୁତ ଖୁସିର କଥା।
ରାତିରେ ବାଡ଼େଇ ପିଟା ହେଇକି କହ।
ଆଉ କିଛି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.